ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ଦିନ 11ଟା 10 ପାଖାପାଖି। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ଦୀପାବଳି, ଆଲୋକର ଉତ୍ସବ ଦିନ। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆଜି ଦୀପାବଳିରେ ବହୁତ ସାରା ଧୁମଧାମ ଏନ୍ଜୟ କରିବେ। ତ ସମସ୍ତେ ଦୀପ ଜାଳିକି ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କୌଣସି କେମିକାଲ ବାଣ କିମ୍ବା କିଛି ବି ୟୁଜ୍ ନ କରିକି, କିଛି ନିଜେ କ୍ଷତି ହେଇକି ଅନ୍ୟମାନଙ୍କୁ ମଧ୍ୟ ତା ଦେହରେ ପ୍ରଭାବିତ କରନ୍ତୁ
ଆଉ ଏଇଟା ରୋଡ଼ ବାହାରେ ଅଛି।
ଆମେ ବାଣୀ ବସିଛେ ଗାଡ଼ି ଉପରେ। ଆମ ରାଣିଆ ତାର ସାଇକେଲ ଧରିକିନା କୁଆଡ଼େ ବାହାରିଛି। କୁଆଡ଼େ ଯାଉଛୁ?
ସ୍କଲାରସିପ୍ ପକେଇ।
ସ୍କଲାରସିପ୍ ପକାଇବା ପାଇଁ। ରାଣିଆ ବାହାରିଲା ଆମର ସ୍କଲାରସିପ୍ ପକାଇବା ପାଇଁ। ତ ଆଉ ବାସ୍, ଏଇଠି ଆମେ ଏବେ ଜଷ୍ଟ ଖେଳୁଥିଲୁ, କିଛି ଟାଇମ୍ ହେଲାଣି। ବାସ୍ ଖାଇ ପିଇକିନା ତାପରେ ଦେନ୍ ନେକ୍ସଟ ଏବେ ବସିଛି। କାଲିର ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ନିଶ୍ଚିନ୍ତ ଭାବେ ଦେଖିବେ। 2025ରେ ବାଣର ପ୍ରାଇସ୍ ସବୁ କେମିତି କ'ଣ ରହିଛି, ତା ଉପଲକ୍ଷେ ସେ ଭିଡ଼ିଓଟା ହେଇଛି, ସେଇଟା ଅଲରେଡ଼ି ପୋଷ୍ଟ ହେଇଯାଇଛି। ଗାଁରେ ରହି ତ ଗାଁରେ ତ ଜାଣିଥିବେ, ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି, 5G network ଠିକ୍ଠାକ୍ ବି ଆସୁନି। ତା ଭିତରେ ଯାହା ବି ନା ହଉ କାହିଁ, କଷ୍ଟମଷ୍ଟ ହଉ, ଲେଟ୍ ହେଲେ ବି ଭିଡ଼ିଓଟା ଅପଲୋଡ଼ ହେଇଗଲା। ତ ଫାଇନାଲି ଭିଡ଼ିଓ ଅପଲୋଡ଼ ହେଇଗଲା, ବହୁତ ଭଲ ଲାଗିଲା। ଏଇ ୱିକ୍ର ଫାଷ୍ଟ ଭିଡ଼ିଓଟା ଏଇଟା। ଆଶା କରୁଛି ନିଶ୍ଚିନ୍ତ ଭାବେ ବହୁତ ଭଲ ପାଇବା ଦେବେ। ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ନିଶ୍ଚିନ୍ତ ଭାବେ ଫୁଲ୍ ଏଣ୍ଡ ତକ ଦେଖିବେ, ବହୁତ ମଜା ଆସିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ସୋମବାର, ତ ସୋମବାରରେ କାର୍ତ୍ତିକ ମାସ ତ ଚାଲିଛି। ତ ସୋମବାର ଆଜି ସବୁ କ'ଣ କ'ଣ ଖାଇବା ପାଇଁ ମିଳିବ? ତ ଭୁବନେଶ୍ୱରରେ ସୋମବାର ଆମେ ଯାହା ନାହିଁ ତାହା କରି ଖାଇଦେଉଥିଲେ, କିନ୍ତୁ ଘରେ ଅଛନ୍ତି ତାହେଲେ ବି ଆଜି କିଛି ସ୍ପେଶାଲ୍ ଆଇଟମ୍ ହେବ। ତ ଚାଲନ୍ତୁ ତ ଯିବା, ଦେଖିବା ଆଜି ସୋମବାର ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ଆଇଟମ୍ ହେଇଛି। ବାସ୍ ଗାଧୁଆ ପାଧୁଆ ହେଇନି, ଦେନ୍ ଆଉ ଟିକେ ପରେ ଗାଧୁଆ ପାଧୁଆ ହେବ। ତାପରେ ଖାଇ ପିଇକିନା ନେକ୍ସଟ ଯିବା ଆମେ ବାଣ ଆଣିବା ପାଇଁ। ବାଣ କିଛି ଆସେନି, ଅଳ୍ପ ବାଣ ଆସିଛି। ଆଉ ବାଣ ଆଣିବା ପାଇଁ ତ ଯିବା। କି କି ବାଣ ସବୁ ଆଣୁଛନ୍ତି ଆଉ କେଉଁଠି କେଉଁଠି ଯିବା ବାଣ ନେଇକି ଆସିବା, ତ ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ତ କାଲି ତ ସେୟାର କରିଥିଲି ସବୁ କେମିତି କ'ଣ ଘର ସବୁ ରହିଛି। ଆଉ ଦେଖିବା ସବୁ କ'ଣ କ'ଣ ଆମର ରୋଷେଇ ସରିଲାଣି ନା ରୋଷେଇ ପାଇଁ କ'ଣ ଚାଲିଛି। ରୋଷେଇ ପାଇଁ ମଞ୍ଜା ତରକାରୀ ହେବ। ମଞ୍ଜା ତରକାରୀ ପାଇଁ ତ କଟାକଟି ଚାଲିଛି। ଗୋଟେ ସାନିଟାଇଜର ଧରିକିନା ତାର ମାରିବାର ଚଲେଇଛି। କ'ଣ ହେଉଛି ଦେଖୁଥା କେତେ ଏଇ ବାଣ ମାଲିକ ସାନିଟାଇଜର ଧରି ବୁଲୁଛି। ଏଇଟା କ'ଣ ବାଣ ବେପାର ପରେ ହାତରେ ସାନିଟାଇଜର ମାରୁଛୁ ନା କ'ଣ? ହଁ। ତାପରେ ମଞ୍ଜା ତରକାରୀ ପାଇଁ ଏଇଠି ଆମର ସବୁ କଟା ଚାଲିଛି। ମଞ୍ଜା ତରକାରୀ ହେବ ଆଜି କାର୍ତ୍ତିକ ମାସରେ ସୋମବାର।
ଆଜି ଦୀପାବଳି ବା।
ଆଜି ଦୀପାବଳି? କିଏ କହିଲା?
କିଏ କହିଲା? ତୁ କିଛି ଜାଣିନୁ?
ନା, ମୁଁ ଜାଣିନି।
ମୁଁ ଜାଣିଛି।
ତୁ ବାଣ ବେପାରୀ, ତୁ ଜାଣିଛୁ ନା? ହଉ। ହଉ, ଦେଖିପାରୁଥିବେ ତ ଆମର ସବୁ ରୋଷେଇ ଏଇ ଇଣ୍ଡକ୍ସନରେ ହିଁ ହେଇଯାଏ। ଅଳ୍ପ ରୋଷେଇ କ'ଣ ପାଇଁ ନା ଦୁଇ ତିନି ଜଣଙ୍କ ପାଇଁ ତ ହୁଏ। ଆଉ ବାସ୍ ସମସ୍ତେ ଏଇ ଜେଜେ ହେରିକା ତ ଯାଜପୁର ରୋଡ଼ରେ ଅଛନ୍ତି। ଆଉ ଦୁଇ ତିନି ଜଣଙ୍କ ପାଇଁ ତ ରୋଷେଇ ହେଇଥାଏ, ସେଇଥିଲାଗି ବାସ୍ ଏଇ ଇଣ୍ଡକ୍ସନରେ ମାମା ତାର ବସେଇ ଦିଏ। କ'ଣ ଅଲଗା କାମ କରିବା ଭିତରେ ସେ ତାର ହେଇଯାଏ। ତ ତା ଭିତରେ ବି ବହୁତ ଇଜିରେ ଆଉ ଯାହା ଲାଇନ୍ ବିଲ୍ ଆସେ ଆସେ, ଆଉ କିଛି ଇଏ ନାହିଁ ତ। ଆଉ ତ ଆମର ଯେଉଁଟା ରୋଷେଇ ଘର ଥିଲା, ସେଇଟା ବାସ୍ କାମ ଚାଲିଛି, ଅଧା ତ କାମ ହେଇଛି। କେମିତି ଇଏ ଆଉ ଭାଙ୍ଗି ଭୁଙ୍ଗି ବି ଯାଇଛି, ହେଇନି ତ ଭଲସେ, ସେଇଥିଲାଗି ଏଇଥିରେ କରିଦିଏ। ତା ଭିତରେ ବି ଅଲଗା କାମ ତାର ଯାହା ଯାହା ସବୁ ଥାଏ ତାକୁ ସାରିଦିଏ। ତ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି ଏବେ। ତ ନିଶ୍ଚିନ୍ତ ଭାବେ ଆପଣମାନଙ୍କର ଆଜି ସବୁ ଦୀପାବଳି ସ୍ପେଶାଲ୍ ସବୁ କ'ଣ କ'ଣ ରହିଥିଲା, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଦୀପାବଳି କେମିତି ଏନ୍ଜୟ ଆଉ ସେଲିବ୍ରେସନ୍ ହେବ, ରାତିରେ ଯେଉଁ ପ୍ରୋଗ୍ରାମଟା ରହିଛି ବଡ଼ ବଡ଼ ପ୍ରୋଗ୍ରାମ, ଆଉ ରାତି ପାଇଁ କିଛି ସ୍ପେଶାଲ୍ ଅଲଗା ଖାଇବା ରହିଛି। ଆଜି ମାମା କହୁଥିଲା ଅଲଗା ଖାଇବା କ'ଣ କରିବା ବୋଲିକିନା। ଆଜି ରାତିରେ ସବୁ ଅଲଗା ସବୁ ସ୍ପେଶାଲ୍ ସବୁ କ'ଣ କ'ଣ ଖାଇବା ହେବ, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ଫାଇନାଲି ଆମର ଡାଲମା ରେଡ଼ି ହେଇଗଲା। କାର୍ତ୍ତିକ ମାସ ବିନା ପିଆଜ ରସୁଣ ସୋମବାରିଆ ଡାଲମା ଆଜି ଫାର୍ଷ୍ଟ ଟାଇମ୍ ଟିକେ ପାଟିରେ ବାଜିବ ଏତେ ଦିନ ପରେ। ଆଉ ଆମର ସବୁ ଦେଖ, ଭକ୍ତମାନେ ସବୁ କେମିତି ଅନେଇକିନା ବଜାଇଛନ୍ତି। ସବୁ ସେଠି ଗୁରୁଙ୍କୁ ଅନେଇକି ବଜାଇଛନ୍ତି ସବୁ ଭକ୍ତମାନେ। ଟିଭି ଦେହରେ ମୁହଁ ପୁରେଇ ଦିଅ। କେତେ ଟିଭି ଦେଖୁଛନ୍ତି, ଟିଭି ପାଖରୁ ଉଠୁନାହାନ୍ତି। ଦେଖ ଏ ବାଣ ବେପାରୀ କି ବାଣ ବେପାରୀ ତ ଟିଭି ଦେହରେ ବଜାଉଛି ଆଗେ। ଆଉ ଦେଖାନ୍ତୁ ମୁହଁଟା ଟିକେ। ଏ କ'ଣ ଚୋବଉଛୁ କ'ଣ ପାଟିରେ ପୁରେଇକି? ତାପରେ ଏବେ ଷ୍ଟାର୍ଟ ହେଇଯିବ ଖଟା। ଖଟା ଷ୍ଟାର୍ଟ ହେବ। ସବୁ ଟମାଟୋ ହେରିକା ଏଇଠି ରେଡ଼ି ହେଇକି ଅଛି। ଏବେ ଷ୍ଟାର୍ଟ ହେଇଯିବ ଆମର ଖଟା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା କାର୍ତ୍ତିକ ମାସରେ ଅଗାଧୁଆ ରୋଷେଇଆ। ଖଟା ପାଇଁ ତ ଏଇଟା ଜଷ୍ଟ ଘିଅ ପଡ଼ିଥିଲା, ଏଇନା ଫୁଟଣ ଟିକେ ପଡ଼ିଲା। ତାପରେ ଆଜି ଖଟା ବନେଇବା।
ଖଟା ବନା ହବ ଏଇନା। ହଁ, ଭୃଷୁଙ୍ଗ ପତ୍ର ପଡ଼ିବ। ସେଠିକି ରୋଷେଇ ଆଉ ଘରେ ରୋଷେଇ ବହୁତ ଆକାଶ ପାତାଳ ଫରକ। ଆଉ ଦେଖିବା ଖଟାଟା କେମିତି ହେଉଛି। ଖଟା ଏବେ ବନା ହେଉଛି, ଆଉ କ'ଣ କ'ଣ ସବୁ ହବ ଦେଖିବା। ନା, ପାମ୍ପଡ଼ ନାହିଁ ତ। ତ ଫାଇନାଲି ଆମର ସବୁ ରୋଷେଇବାସ ଚାଲିଛି। ତ ଆମେ ଏବେ ଚାଲିଲୁ। ଆମ ଗୁଗୁଲା ଦେଖୁଥିବେ କେମିତି ହେଇଛି। ଆମେ ଏବେ ଯିବୁ ଆମ ବାରିରେ, ପିଜୁଳି ବହୁତ ହେଇଛି ଗଛରେ। ତ ଏବେ ପିଜୁଳି ପରା ହେବ, ପିଜୁଳି ଖିଆ ହେବ। ଚାଲନ୍ତୁ ଦେଖିବା ପିଜୁଳି ଆମେ କେମିତି ପାରିବା, ଆଉ ସବୁ ପିଜୁଳି କେମିତି ପାଚିଛି ନା ନାହିଁ। ତ କେମିତି ପିଜୁଳି ହେଇଛି ଗୁଗୁଲା, ଏଇ ଆଣେ। ଏଇଟା ରହିଛି ଆମ ପିଜୁଳି ଗଛ, ବହୁତ ସାରା ପିଜୁଳି ହେଇଛି, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି। ଗୁଗୁଲା ଆଣେ, ଯୋଉ ଇଏ ଆଙ୍କୁରି ଆଣେ, ପାରିବା। ଗୁଗୁଲା ହେଲେ ଆମର ଏବେ ପିଜୁଳି ପରା ହେବା ଷ୍ଟାର୍ଟ ହେଇଯିବ। ତ ମୁଁ ଏବେ ଗଛକୁ ଚଢ଼ିବି। ଚାଲନ୍ତୁ ଦେଖିବା କେମିତି ଗଛକୁ ଚଢ଼ି ପିଜୁଳି ଗଛ। ହାଇ। ତ ପିଜୁଳି ପରା ହବ ଏବେ। ତ ଫାଇନାଲି ମୁଁ ଏବେ ପିଜୁଳି ଗଛ ଉପରେ। ତ ଦେଖନ୍ତୁ କେମିତି ସବୁ ପିଜୁଳି ହେଇଛି। ଦେଖନ୍ତୁ ଭାଇ, ପିଜୁଳି ପୁରା ଗଛରେ ଗଛେ ପୁରା ଫୁଲ। ସେଇ ପିଜୁଳିଟା ପାରିବା, ଖାଇବା, ଦେଖିବା ସବୁ ଟେଷ୍ଟ କେମିତି ଲାଗୁଛି ପିଜୁଳି। ପିଜୁଳି ସବୁ କେମିତି ହେଇଛି, କେତିକି ବଡ଼ ବଡ଼ ପିଜୁଳି ଦେଖନ୍ତୁ। ଗଛ ପୁରା ଫୁଲ, ପିଜୁଳିରେ ପୁରା ଫୁଲ ହେଇଯାଇଛି ଗଛ, କିନ୍ତୁ ଖାଇବା ପାଇଁ କେହି ନାହାନ୍ତି। ଦେଖିବା ଏଇଟା ଟେଷ୍ଟ କରିବା କେମିତି ଲାଗୁଛି। ସୁପର। ଚଢ଼ିକି ମାଙ୍କଡ଼ ବାଗିଆ ଖାଇବି ଆଜି, ଆଉ ଭାତ ଫାତ ଖାଇବିନି। ଆମ ଗୁଗୁଲା ସେଠି ଆଉ ଗୋଟେ ଗଛ ଚଢ଼ିଛି। ଦେଖନ୍ତୁ, ସବୁ କେଡ଼ି କେଡ଼ି ସବୁ ପିଜୁଳି ହେଇଛି। ସବୁ ପାରିକି ସବୁ ଜରେ ସବୁ ବସିବ, ତାପରେ ସବୁ ପିଜୁଳି ଯିବ। ବନ୍ଦ କର।
हेलो गाइस, मैं हूँ प्रीतिका ब्रो। हम देखो, प्यारा पारा है। ये मेरा मो भाई, देखो।
अभी हम चल रहे हैं।
ये ओला गछ ऊपर ओला रहा है। ओला रहे हैं।
पेड़ से निकाल रहा है तो नीचे इतना पिजुल प्यारा दिखा दो थोड़ा उनको।
इतना प्यारा हुआ है।
हाँ, निकल गया।
देखो कितना पिजुल है। हाँ, ओला रही है।
तो चलो हम चलते। ତ ଫାଇନାଲି ଆମର ପିଜୁଳି ପରା ସରିଗଲା। ତ କେତିକି ପିଜୁଳି ପରା ହେଲା ଦେଖନ୍ତୁ। ତ ଏତିକ ପିଜୁଳି ପରା ହେଲା, ଏତିକି ପିଜୁଳି ଟୋଟାଲ ପରା ହେଲା ହେଇଛି। ତା ଭିତରେ ସବୁଠାରୁ ବଡ଼ ପିଜୁଳିଟା ଦେଖେଇ ଦେଉଛି। ଏଇଟା ନୁହେଁ, ଏଇଭଳିଆ ସାଇଜର ପିଜୁଳି ହେଇଛି ଭାଇ ଗଛରେ। ସବୁଠାରୁ ବଡ଼ ପିଜୁଳିଟା ଦେଖେଇ ଦେଉଛି, ଦେଖନ୍ତୁ। ସବୁଠାରୁ ପିଜୁଳି ଦେଖିପାରୁଥିବେ ତ। ଆଉ ପ୍ରାଇସ୍ ମାର୍କେଟରେ ରହିଛି 100 ଟଙ୍କା କେଜି, କିନ୍ତୁ ଆମ ଗଛରେ ବାସ୍ ଦେଖନ୍ତୁ କେତେ ପିଜୁଳି ଏଠି ସବୁ ପକେଇଛି ପାରିକି। ସବୁ ଟିଆ ସବୁ ଖାଇ ଦେଇକିନା, ଚଢ଼େଇ ସବୁ ଖାଇକି ପକେଇଛନ୍ତି ଏଇ ସେଠି। ତ ଫାଇନାଲ୍ ସରିଗଲା। ତ ଚାଲନ୍ତୁ ତ ଗାଧେଇ ପଡ଼ିବା, ଗାଧେଇ ପଡ଼ି ନେକ୍ସଟ ଖାଇକି ବାହାରି ଯିବା ବାଣ ଆଣିବା ପାଇଁ। ତ ରୋଷେଇ ସରିଗଲା। ତ ଆପଣମାନଙ୍କୁ ଏବେ ସେୟାର କରିବି, ତ ଦେଖେଇବି ଇଣ୍ଡକ୍ସନରେ କେମିତି ପାମ୍ପଡ଼ ଛଣା ହେବ। ତ ଦେଖନ୍ତୁ, ଇଣ୍ଡକ୍ସନରେ ଫ୍ଲେମ୍ ଦିଆଯାଇଛି 1400, ଆଉ ଗୋଟେ ପେପର ରଖାଯାଇଛି। ପେପର ରଖା ହେଇକି ତା ଉପରେ ଆମର ଥୁଆ ହେଇଛି।
ତେଲ ପଡ଼ିବ ନା?
ଏବେ ଗରମ ହେଇଗଲା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଇନି ଗରମ ହେଇଗଲା। କେତେ ଜୋରେ ଗରମ ହେଇଗଲା। ତେଲ ଢଳା ହେବ।
ଆଉ ପାମ୍ପଡ଼ ଆମର ଓମୁ ଛାଣିବ। ଓମୁ ପାମ୍ପଡ଼ ଧରିକି ବସିଛି। ଏଟା କି ପାମ୍ପଡ଼ ଦେଖିବା? ହେ, କ'ଣ କମଲ। ତେଲ କେମିତି ପାଣି ଟିକେ ଟିକେ ରହିଯାଇଛି ସେ ସସ୍ପେଣ୍ଡରେ, ଯାହା ସବୁ ପାଣି ଟିକେ ଟିକେ ରହିଯାଇଛି ସେଇଗୁଡ଼ା। ଏଥିରେ ତେଲ କେମିତି ଫୁଟୁଛି। ତେଲ ଏବେ ଟିକେ ତାତିଗଲା, ଏବେ ପକେଇବା ଆମେ ପାମ୍ପଡ଼। ଏବେ ଗୋଟେ ପାମ୍ପଡ଼ ପକେଇକି ଦେଖିବା କେମିତି। ତାତିନି, ତାତିଲେଣି, ଆଉ ଟିକେ ତାତିବ, ଆଉ ଟିକେ ତାତିଲେ ହେବ। ସବୁ ରୋଷେଇ ସରିଗଲା, ବାସ୍ ଖାଲି ପାମ୍ପଡ଼ ଥିଲା ଲାଷ୍ଟକୁ। ପାମ୍ପଡ଼ ସରିଲେ ଦେନ୍ ଗାଧେଇବା, ଗାଧେଇକି ଖାଇବା, ଖାଇକି ଟିକେ ରେଷ୍ଟ ନେଇକି ତାପରେ ଯିବା ବାଣ ପାଇଁ ମାର୍କେଟ।
ବିନା 10 ଟଙ୍କିଆ ଦଉଥିଲା।
ଇଣ୍ଡକ୍ସନ୍ ପାୱାର ଭାଇ, ପାମ୍ପଡ଼ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ତେଲ ପୁରା। ପାମ୍ପଡ଼ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ତ କାଲି ବି ଆପଣମାନଙ୍କୁ ସେୟାର କରିଥିଲି, କାଲି ବି ଠିକ୍ ଏଇ ଟାଇମ୍ ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆଜି ବି ଏଇନା 12ଟା 45 ଭଳିଆ ହେଲାଣି। ଆଜି ଦୀପାବଳି, ଦେଖନ୍ତୁ, ଆଜି ବି ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ଯିବା ଗାଧେଇ ପଡ଼ିବା। ଲେଟ୍ସ. ତ ଫାଇନାଲି ଏବେ ମୁଁ ଫ୍ରେଶ୍ ହେଇକିନା ପୁରା ପଳେଇ ଆସିଲି ଗାଧେଇ ପାଧେଇ। ଆଉ ତାପରେ ଡ୍ରେସ୍ ପତ୍ର ସବୁ, ଆଜିର ଲୁକ୍ଟା ଦୀପାବଳି ଲୁକ୍। ବାସ୍, ଏବେ ବର୍ଷା ତ ଷ୍ଟାର୍ଟ ହେଇଯାଇଛି। ଦେନ୍ ନେକ୍ସଟ ଖାଇ ଦେଇକିନା ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଯିବା 3ଟା 4ଟା ଖଣ୍ଡେ ବେଳକୁ ଯିବା ସବୁ ବାଣ ପାଇଁ। ଦେଖିବା ସବୁ ବାଣର ପ୍ରାଇସ୍ ସବୁ କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା। ଆଜି ସବୁ କାର୍ତ୍ତିକ ମାସ ସୋମବାର, ତ ସୋମବାରରେ ସବୁ ସ୍ପେଶାଲ ସବୁ କ'ଣ କ'ଣ ସବୁ ଖାଇବା ହେଇଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବାନି। ସ୍ପେଶାଲ ଆଜି ସୋମବାର, କଦଳୀ ପତ୍ରରେ ଅରୁଆ ରନ୍ଧା ହେଇଛି, ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି। ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଆମର ଦେଖିପାରୁଥିବେ, କଦଳୀ ପତ୍ରରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ପୁରା ରନ୍ଧା ହେଇଛି ଅରୁଆଟା। ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି। ଏଇଟା ରହିଛି ଡାଲମା। ଆ ଦେହକୁ ବାସ୍ ଆଉ ଟିକେ ଖାଲି ଘିଅ ଟିକେ ପଡ଼ିବ। ଏଇଟା ଡାଲମା ଦେଖନ୍ତୁ କେମିତି ସବୁ ପରିବା ପତ୍ର ପଡ଼ିକି ଡାଲମାଟା ପୁରା ରେଡ଼ି ଆସିଛି। ଘିଅ ଟିକେ ପଡ଼ିଗଲା। ଘିଅ ତ ବହୁତ ବଢ଼ିଆ ଲାଗେ। ଥାଉ ଥାଉ ଥାଉ, ସେତିକି ଘିଅ। ଘିଅ ଖାଲି ଘିଅ ଭାତ, ଗରମ ଗରମ ଭାତକୁ ଘିଅ, ଲୁଣ ଟିକେ ଛିଞ୍ଚିଦେବା। ଫାଇନାଲି ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଖଟା, ଆଉ ଏଇଟା ରହିଛି ସବୁ ପରିବା ପଡ଼ିକିନା ଗୋଟେ ମିକ୍ସ ତରକାରୀଟା ହେଇଛି, ମିକ୍ସ ତରକାରୀ ହେଇଛି। ଭାତ ଦେହରେ ଘିଅ ପଡ଼ିଗଲା। ଏଇଟା ଡାଲମା ରହିଛି। ଆଉ ସବୁ କ'ଣ କ'ଣ ବାକି ରହିଛି ଦେଖିବା। ପୁରା ମସ୍ତ ପାମ୍ପଡ଼ ଆସିଗଲା। ଚାଲନ୍ତୁ ଟିକେ ଟ୍ରାଏ କରିଦେବା ଘିଅ ଭାତ ଖାଲି। ଆଜି ଠିକ୍ 3ଟା ଖଣ୍ଡେ ସୋମବାର ବୋଧେ ଗଲାଣି। ଆଜି ସୋମବାରଟା କାର୍ତ୍ତିକ ମାସ ସୋମବାର ଭଳିଆ ଟିକେ ଲାଗିଲା। ତ ଫାଇନାଲି ଖାଇବା ସରିଗଲା। ତ ଦେଖିଲେ ତ ଆପଣମାନଙ୍କୁ ସେୟାର କରିଥିଲି ସବୁ କ'ଣ କ'ଣ ହେଇଥିଲା, ସବୁ ସ୍ପେଶିଆଲ ଖାଇବା ବହୁତ ବଢ଼ିଆ ଲାଗିଲା। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆଜି ସବୁ କ'ଣ କ'ଣ ଖାଇଛନ୍ତି କାର୍ତ୍ତିକ ମାସ ସୋମବାର, ତ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ଦେନ୍ ତାପରେ ବାହାରି ଯିବା ବାଣ ଆଣିବା ପାଇଁ। ତ ବର୍ଷା ହେଉଥିଲା, ଏଇଟା ଆମ ବାରି, ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି ଏବେ। ନମସ୍କାର, ଗୁଡ଼୍ ଇଭିନିଂ। ତ ଫାଇନାଲି ଏବେ ମୁଁ ଉଠିଗଲି, ଶୋଇପଡ଼ିଥିଲି, ଖାଇକି ତ ଆପଣମାନଙ୍କୁ ସେୟାର କରିଥିଲି। ତ କେମିତି କ'ଣ ସବୁ ଚାଲିଥିଲା। ଏବେ ଆସି ଟାଇମ୍ ହେଲାଣି 4:30 ପାଖାପାଖି।
ଆଉ ଟିକେ ଗଲେ ଆମ ମାନସ ଟ୍ୟୁସନ୍। ତ ଦେନ୍ ଟ୍ୟୁସନ୍ରୁ ସେ ଆସିଲେ ବାସ୍ ଆମେ ଯିବା ବାଣ ଆଣିବା ପାଇଁ। ତ ବାଣ ଆଣିବା ପାଇଁ କେଉଁଠି ଯିବା, ତ ଆପଣମାନଙ୍କୁ ସବୁ ସେୟାର କରିବି। ନମସ୍କାର, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା, ହାପି ଦୀପାବଳି। ଆଉ ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 4:30 ପାଖାପାଖି। ତ ମୁଁ ଘରୁ ଜଷ୍ଟ କିଛି ଦୂର ପଳେଇ ଆସିଛି, କିଛି ଦୂର ବାଟ ପଳେଇ ଆସିଛି। ତ ଦେଖିପାରୁଥିବେ ଘର ରହିଛି ସେଠି। ବାସ୍ ଏଇପଟେ ଦେଖନ୍ତୁ ଗୋଟେ ରାସ୍ତା ଅଛି। ଏ ରାସ୍ତାଟା ପୁରା ମୋ ଜନ୍ମ ହେବା ପୂର୍ବରୁ ଏ ରାସ୍ତାଟା କନେକ୍ଟ ହେଇଛି ଆଉ ଗୋଟେ ଗାଁକୁ ସେଇଟା। କିନ୍ତୁ ବହୁତ ବହୁତ ଦିନ ହେଲାଣି ଏ ରାସ୍ତା ଏମିତି ବନ୍ଦ ଥିଲା। ମାନେ ନର୍ମାଲି ଖରାଦିନେ ଯାଇ ହୁଏ ଆଉ ବର୍ଷା ଦିନେ ଏଇ ବାଟେ ଯାଇ ହୁଏ ନା। କିନ୍ତୁ ଏବେ କାମ ଫାମ ସବୁ ଚାଲିଲାଣି। ବାସ୍ ବ୍ରିଜ୍ ଏଇଠି ଗୋଟେ ପୋଲଟେ ଯେଉଁ କାମ ଚାଲିଛି ଜଷ୍ଟ, ଏବେ ବର୍ଷା ଦିନ ପାଇଁ ତ ବନ୍ଦ ଅଛି। ଆଉ ଦେଖନ୍ତୁ ଏଇଠି ଗୋଟେ କେତେ ସୁନ୍ଦର ଗୋଟେ ବଡ଼ ପୋଖରୀଟେ ଅଛି। ଆଉ ତାପରେ ଦେଖନ୍ତୁ ଏ ଯେଉଁ ପାହାଡ଼ଟା ଅଛି ଆଉ ଏଇ ଯେଉଁ ପୋଖରୀ ଆର ଭିଉଟା କେମିତି ଆସୁଛି। ତ ଏଇଠି ବସିକିନା ସନ୍ଧ୍ୟା ଟାଇମ୍ରେ ଯେଉଁ ପବନ ଦେଉଛି ନା, ଏଠି କାହାକୁ ଡିଷ୍ଟର୍ବାନ୍ସ କରିବା ପାଇଁ ତ କିଏ ଅଛି ନା, ଏଇ ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ପବନଟା ଆସୁଛି ତାର ଯେଉଁ ମଜାଟା ବହୁତ ପୁରା ଅଲଗା ପ୍ରକାର ଲାଗୁଛି। ତ ଦେଖିପାରୁଥିବେ ସବୁ, ଦେଖନ୍ତୁ ଏଇ ପୋଖରୀ କୂଳରେ ଦେଖନ୍ତୁ ମାଛମାନେ, ଛୋଟ ଛୋଟ ମାଛମାନେ, ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ ଛୋଟ ଛୋଟ ମାଛମାନେ ସବୁ କେମିତି ଖେଳୁଛନ୍ତି। ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଏଇଠି ଆପଣ ବସିବେ ଆରାମସରେ, କୂଳରେ ବସିକିନା ଗୋଡ଼ ଲମ୍ବେଇକିନା ତା ଭିତରକୁ ଆରାମସରେ ଇଏ କରିବେ। ମାଛମାନେ ଆସିକି ଟୁପ୍ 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 କରିକିନା ଆପଣ ଗୋଡ଼କୁ ଭାଇ ଖୁମ୍ପିବେ। ବହୁତ ବଢ଼ିଆ ଲାଗିବ, ବହୁତ ମଜା ଲାଗୁଛି। ତ ଏଇପରି ଯେଉଁ ମଜା, ଏଇ ଯେଉଁ ଭିଉଟା ଆପଣ ସହରରେ ପାଇପାରିବେନି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଯେଉଁମାନେ ଗାଁକୁ ଭଲ ପାଆନ୍ତି, କମେଣ୍ଟରେ ଜଣାଇବେ ଲଭ୍ you ଗାଁ। ଟ୍ୟୁସନ୍ରୁ ପଳେଇ ଆସିଲା ଆଉ ବାସ୍ ରେଡ଼ି ହେଇଗଲୁଣି। ଦେନ୍ ନେକ୍ସଟ ଆମେ ଏବେ ବାହାରି ଯିବା ବାଣ ଆଣିବା ପାଇଁ। ଆଉ ସେ ଟାଇମ୍ ହେଇଗଲାଣି 5ଟା ପାଖାପାଖି, ଆଉ ଲେଟ୍ କରିବାନି, ଜଲ୍ଦି ଯିବା ମାର୍କେଟ। ତ 10 କିଲୋମିଟର ଏଇଠି ଆମକୁ ଯିବା ପାଇଁ ତ ପଡ଼ିବ। ତ ଯାଇକି ବାଣ ଧରିକି ଆସିବା। ତ ଦେଖିବା ସବୁ ବାଣର ପ୍ରାଇସ୍ ସବୁ କେମିତି କେମିତି ଅଛି। ଆମ ଓମୁ ବି ଯିବ, ରେଡ଼ି ହେଇଗଲା। ବାସ୍ ମାନବୀ ଟ୍ୟୁସନ୍ରୁ ପଳେଇ ଆସିଲାଣି। ବାସ୍ ଖାଲି ଏବେ ଆମେ ବାହାରି ଯିବା, ଆଉ ଡେରି କରିବାନି। ଚାଲ। ନନା କୁଆଡ଼େ ଗଲା? ହଉ ହଉ, ଚାଲ। ଗାଡ଼ି ଚାବି କୁଆଡ଼େ ଗଲା?
ଗାଡ଼ି 15 ଟଙ୍କା ହେଇଛି।
ହଉ ଚାଲ, ସବୁ ପଳେଇବା। ମାନସ ଥରେ ଆଗରୁ ପଳେଇ ଆସି ଚାବି ନେଇକିନା ପଳେଇ ଆସିକି ଗାଡ଼ିଟାକୁ ଧରିକିନା ଛିଡ଼ା ହେଇଛି କେମିତି। ଏବେ ବାହାରି ଯିବା ଆମେ ବାଣ ଆଣିବା ପାଇଁ। ତ ଆମେ ଏବେ ଆସି ମାର୍କେଟରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ କେମିତି ଜାମ୍ ରହିଛି ମାର୍କେଟ। ଭାଇ, ଗାଡ଼ି ବି ଟିକେ ଗଡ଼ୁନାହିଁ। ତ କେତେ ଭିଡ଼, ଆଜି ହାଟବାରି ବୋଧେ ଅଛି। ଆଉ ଭିଡ଼ ଦେଖନ୍ତୁ କେମିତି ରହିଛି, କେତେ ଦୂର ଆଙ୍କେ। ଏଇଟା ରହିଛି ମାର୍କେଟ, ବାଲିଚନ୍ଦ୍ରପୁର ମାର୍କେଟ। ଏବେ ବାଣ ଷ୍ଟୋରରେ ପଶିଯାଇଛି। ତ ଦେଖିପାରୁଥିବେ ତ ଲୋକ କେମିତି, ଏଇଟା ପୋକ ମାଛି ଆଜ୍ଞା ଲୋକ। ଆଉ ବାଣ ଦେଖନ୍ତୁ ସବୁ ଦୋକାନରେ ସବୁ ଯେଉଁ ଛଅ ସାତଟା ଦୋକାନ ପଡ଼ିଛି ଭାଇ, ପୁରା ଫୁଲଫିଲ୍ ଲୋକ। ଦେଖିପାରୁଥିବେ ପିଲା ସବୁ କେତେ ବାଣ ଦୋକାନରେ। ଭାଇ, ବାଣ ଯେମିତି ଝୁଲିଛି, ଏଇଠି ଲୋକ ବି ସେମିତି ଝୁଲୁଛନ୍ତି ଆ ଭିତରେ। ଫାଇନାଲି ଆମର ବାଣ କିଣା ସରିଗଲା। ଏତିକି ବାଣ କିଣା ହେଇଛି 1000 ଟଙ୍କାରେ, ଏତିକି ବାଣ ହେଲା। ଆମ ମୁଁ ଧରିଛି। ଦେନ୍ ନେକ୍ସଟ ବାହାରିଛି ଆମେ ଏବେ ଘରକୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଘରକୁ ଗଲେ କଥା ହେବା। ତ ଆମର ସବୁ ଆସିଗଲା, ଏତିକି ସବୁ ବାଣ ଆସିଗଲା ଆଜିର। ଘରେ ପହଞ୍ଚିଗଲା ଆଉ ସବୁ ବାଣ ପଳେଇ ଆସିଲା। କେତେ ପଇସାର ବାଣ ଆସିଛି, ତ ନିଶ୍ଚିନ୍ତ ଭାବେ ବାଣ ଦେଖି ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ସବୁ ଗୋଟେ ଗୋଟେ ବାଣ ସବୁ ବାହାର କରିଦେଲି। ସବୁ କ'ଣ କ'ଣ ସବୁ ବାଣ ଆସିଛି। ହଁ।
ବଡ଼ ବଡ଼।
ତ ସବୁ ବାଣ କଢ଼ା ହେଉଛି ଏବେ ସବୁ।
ବଟରଫ୍ଲାଏ।
ହଁ, ସବୁ ରଖ ଏଇଠି, ସବୁ କାଢ଼ିକି ବାଣ ସବୁ ରଖ।
ଏଗୁରା ଖତରନାକ, ଏଗୁରା ପୁରା ଟୁ ସାଉଣ୍ଡ, ଟୁ ସାଉଣ୍ଡ, ଟୁ ସାଉଣ୍ଡ।
ତ ଫାଇନାଲି ଏବେ ଆମର ସବୁ ବାଣ କଢ଼ା ହେଇକି ରହିଗଲା। ତ ଦେଖିପାରୁଥିବେ ଅନ୍ଧାର ଗୁଗୁଲା ଟିକେ ଅନ୍ଧାର ଛାଡ଼ିନି। ହଁ, ତ ଏତିକି ବାଣ ଆସିଛି, ଆଉ ସବୁ ବାଣ ସବୁ ରହିଛି। ଆମ ଗୁଗୁଲାର ବି ତ କେତେ ବାଣ ସବୁ ଅଛି। ତ ଦେଖିଥିଲେ ଏତିକ ବାଣର ଆର ସବୁ ପ୍ରାଇସ୍ କେତେ ହେଇଥିବ, ତ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ସବୁ ଗୋଟେ ଗୋଟେ ସବୁ ଷ୍ଟାର୍ଟ କରିଦେବା, ସବୁ ଫୁଟେଇବା, ତ ଦେଖିବା ସବୁ ଠିକ୍ ଠାକ୍ ଫୁଟୁଛି ନା ନାହିଁ। ତ
କାହିଁ ଅନ୍ଧାରେ ଯିବେ? କାହିଁକି?
ପ୍ରଭୁ, କିଛି ନାହିଁ, କିଛି ନାହିଁ। ଭାରି ଏ ବର୍ଷ ଧାନ ହବ। ହଁ ନା।
ଏଇଠି ଆମେ ପ୍ରବଚିତ କଲେ ନା।
ପବନ ଦେବାକୁ ଯିବ, ପବନ ଦେବାକୁ, ପବନ ଦେବ ନା ଚନ୍ଦ୍ର? ଆଉ ଗପୁଛୁ ସେଠି, ମୁଁ ପବନ ଦେବାକୁ ଯିବ।
ସବୁ ସରିଗଲା କାର୍ଯ୍ୟକ୍ରମ, ବାଣ ଫୁଟା ସରିଗଲା, ବଡ଼ ବଡ଼ୁଆ ଡକା ବି ସରିଗଲା। ସବୁ ପୁରା ଧୁଆ ଧୁଇ ହେଇ ଫ୍ରେଶ୍ ହେଇ ପଳେଇ ଆସିଲୁ। ତ ଏବେ ସବୁ ରାତିରେ ବଡ଼ ବଡ଼ୁଆ ସ୍ପେଶାଲ ହେଇଛି ଆମର ପୁରୀ ଡାଲମା, ତା ସହିତ ହେଇଛି ଆମର ଗୋଟେ ମିକ୍ସ ଘାଣ୍ଟ, ପୁରୀ ଡାଲମା ଆଉ ମିକ୍ସ ଘାଣ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି, ଖାଇ ପିଇ ଶୋଇପଡ଼ିବା। ଚାଲ।